ଆଜି ଆମେ ଜାଣିବା ପୁରାଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ପୁରାଣର ଅର୍ଥ କ'ଣ? ପୁରାଣର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପରମାତ୍ମା ବା ପରମବ୍ରହ୍ମ। ପୁରାଣର ଅର୍ଥ ହେଉଛି ପରମାତ୍ମା ବା ପରମବ୍ରହ୍ମ। ଭକ୍ତର ଭକ୍ତି କ'ଣ? ଭକ୍ତର ଭକ୍ତି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭକ୍ତର ଭକ୍ତି ହେଉଛି ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ପଦସେବନ, ଦାସ୍ୟ ଓ ସଖ୍ୟ। ପୁରାଣ ଅନୁସାରେ ମନୁଷ୍ୟମାନଙ୍କର ଗୋଟିଏ ବର୍ଷ ଦେବତାମାନଙ୍କର କେତେ ଦିନ ହେବ? ପୁରାଣ ଅନୁସାରେ ମନୁଷ୍ୟମାନଙ୍କର ଗୋଟିଏ ବର୍ଷ ଦେବତାମାନଙ୍କର କେତେ ଦିନ ହେବ? ଏହାର ସଠିକ୍ ଉତ୍ତର ହେଉଛି ଗୋଟିଏ ଦିନ। ପୁରାଣ ଅନୁସାରେ ମନୁଷ୍ୟମାନଙ୍କର ଗୋଟିଏ ବର୍ଷ ଦେବତାମାନଙ୍କର ଗୋଟିଏ ଦିନ ହେବ। ଦେବତାମାନଙ୍କର ଏଇ ଦିନକୁ କ'ଣ କୁହାଯାଏ? ଦେବତାମାନଙ୍କର ଏଇ ଦିନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦିବ୍ୟ ଦିନ। ଦେବତାମାନଙ୍କର ଏଇ ଦିନକୁ ଦିବ୍ୟ ଦିନ କୁହାଯାଏ। କେତେ ଦିବ୍ୟ ବର୍ଷରେ ମହାଯୁଗ ଗଠିତ ହୁଏ? କେତେ ଦିବ୍ୟ ବର୍ଷରେ ମହାଯୁଗ ଗଠିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି 1200 ଦିବ୍ୟ ବର୍ଷ। 1200 ଦିବ୍ୟ ବର୍ଷରେ ମହାଯୁଗ ଗଠିତ ହୁଏ। ମହାଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମହାଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଚାରି ଭାଗରେ। ମହାଯୁଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ। ତିନି ମହାଦେବତା କିଏ କିଏ? ତିନି ମହାଦେବତା କିଏ କିଏ? ଏହାର ସଠିକ୍ ଉତ୍ତର ହେଉଛି ତିନି ମହାଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଏମାନେ ହେଉଛନ୍ତି ବିଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ଦେବତାମାନଙ୍କର ଏକ ବର୍ଷ ପାଇଁ ମନୁଷ୍ୟମାନେ କେତେ ବର୍ଷ ଅପେକ୍ଷା କରନ୍ତି? ଦେବତାମାନଙ୍କର ଏକ ବର୍ଷ ପାଇଁ ମନୁଷ୍ୟମାନେ କେତେ ବର୍ଷ ଅପେକ୍ଷା କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି 360 ବର୍ଷ। ଦେବତାମାନଙ୍କର ଏକ ବର୍ଷ ପାଇଁ ମନୁଷ୍ୟମାନେ 360 ବର୍ଷ ଅପେକ୍ଷା କରନ୍ତି। ମନୁଷ୍ୟମାନଙ୍କର ଏକ ବର୍ଷ କେତେ ଦିନ ହେବ? ମନୁଷ୍ୟମାନଙ୍କର ଏକ ବର୍ଷ କେତେ ଦିନ ହେବ? ଏହାର ସଠିକ୍ ଉତ୍ତର ହେଉଛି 360 ଦିନ। ମନୁଷ୍ୟମାନଙ୍କର ଏକ ବର୍ଷ ମାନେ 360 ଦିନ ହେବ। ଦେବତାମାନଙ୍କ ପାଇଁ ଏକ ବର୍ଷ କେତେ ସମୟ ହେବ? ଦେବତାମାନଙ୍କ ପାଇଁ ଏକ ବର୍ଷ କେତେ ସମୟ ହେବ? ଏହାର ସଠିକ୍ ଉତ୍ତର ହେଉଛି ଏକ ଅହୋରାତ୍ର ବା ଦିନରାତି। ଦେବତାମାନଙ୍କର କେତେ ବର୍ଷରେ ଗୋଟିଏ ଯୁଗ ହୁଏ? ଦେବତାମାନଙ୍କର କେତେ ବର୍ଷରେ ଗୋଟିଏ ଯୁଗ ହୁଏ? ଏହାର ସଠିକ୍ ଉତ୍ତର ହେଉଛି 43,20,000 ବର୍ଷ। ଦେବତାମାନଙ୍କର 43,20,000 ବର୍ଷରେ ଗୋଟିଏ ଯୁଗ ହୁଏ। ଦେବତାମାନଙ୍କର ଗୋଟିଏ ଯୁଗ ମନୁଷ୍ୟମାନଙ୍କର କେତେ ଯୁଗ ସହିତ ସମାନ? ଦେବତାମାନଙ୍କର ଗୋଟିଏ ଯୁଗ ମନୁଷ୍ୟମାନଙ୍କର କେତେ ଯୁଗ ସହିତ ସମାନ? ଏହାର ସଠିକ୍ ଉତ୍ତର ହେଉଛି ଚାରି ଯୁଗ ସହିତ। ଦେବତାମାନଙ୍କର ଗୋଟିଏ ଯୁଗ ମନୁଷ୍ୟମାନଙ୍କର ଚାରି ଯୁଗ ସହିତ ସମାନ। ସକଳ ଶକ୍ତିର ଆଧାର କିଏ? ସକଳ ଶକ୍ତିର ଆଧାର କିଏ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଆଦିଜୀବ କିଏ? ଆଦିଜୀବ କିଏ? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ଆଦିଜୀବ। ପିତାମହ କିଏ? ପିତାମହ କିଏ? ଏହାର ସଠିକ୍ ଉତ୍ତର ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ପିତାମହ। ପ୍ରପିତାମହ କାହାକୁ କୁହାଯାଏ? ପ୍ରପିତାମହ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ। ପ୍ରପିତାମହ ଶ୍ରୀକୃଷ୍ଣଙ୍କୁ କୁହାଯାଏ। ପୁରାଣର କେତୋଟି ଲକ୍ଷଣ ରହିଛି? ପୁରାଣର କେତୋଟି ଲକ୍ଷଣ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ପାଞ୍ଚଟି। ପୁରାଣର ପାଞ୍ଚଟି ଲକ୍ଷଣ ରହିଛି। ଏଗୁଡ଼ିକ ହେଲା ସ୍ୱର୍ଗ, ପ୍ରତିସ୍ୱର୍ଗ, ବଂଶ, ମନ୍ୱନ୍ତର ଓ ବଂଶାନୁଚରିତ। ପୁରାଣର ଉତ୍ପତ୍ତି ସମ୍ପର୍କରେ କେଉଁ ବେଦରେ ଉଲ୍ଲେଖ ରହିଛି? ପୁରାଣର ଉତ୍ପତ୍ତି ସମ୍ପର୍କରେ କେଉଁ ବେଦରେ ଉଲ୍ଲେଖ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅଥର୍ବ ବେଦ। ପୁରାଣର ଉତ୍ପତ୍ତି ସମ୍ପର୍କରେ ଅଥର୍ବ ବେଦରେ ଉଲ୍ଲେଖ କରାଯାଇଛି। ଆଜି ଆମେ ଜାଣିଲେ ପୁରାଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।